ଆପଣ ତାକୁ ବହୁତ ଭଲ ପାଆନ୍ତି, ହେଲେ ଜାଣିପାରୁନାହାନ୍ତି ସେ ଆପଣଙ୍କୁ ସତରେ ଭଲ ପାଏ କି ଟାଇମ ପାସ କରୁଛି। ଯେତେବେଳେ କେହି ଆମକୁ ତା ଜୀବନଠାରୁ ଅଧିକ ଭଲ ପାଏ, ସେତେବେଳେ ତା ଆକ୍ଟିଭିଟିଜରୁ ଜଣାପଡ଼ିଯାଏ ତା ଭଲ ପାଇବା ସତ କି ଟାଇମ ପାସ। ତେବେ ଚାଲନ୍ତୁ, ଆଜି ଭିଡିଓରେ ସେ ବିଷୟରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ପାର୍ଟନର ଯେତେ ବ୍ୟସ୍ତରେ ଥିଲେ ବି ଆପଣଙ୍କ ଫୋନ କିମ୍ବା ମେସେଜର ରିପ୍ଲାଇ ଦିଏ, ଆପଣଙ୍କୁ ଦେଖା କରିବା ପାଇଁ ସମୟ ବାହାର କରେ। ଯେତେ ଜରୁରୀ କାମ ଥିଲେ ବି ଆପଣଙ୍କ ଫୋନ, ମେସେଜ କିମ୍ବା ଆପଣଙ୍କୁ ପ୍ରାୟୋରିଟି ଦିଏ। ଏହାର ଅର୍ଥ ତା ପାଇଁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କୁ ସେ ଇମ୍ପୋର୍ଟାନ୍ସ ଦେଉଛି। ଆପଣଙ୍କ ପାଇଁ ତା ଜରୁରୀ କାମ ବି ପୋଷ୍ଟପୋନ କରିପାରିଲା। ଯିଏ ଆପଣଙ୍କୁ ସତରେ ଭଲ ପାଏ, ତା ଆକ୍ଟିଭିଟିଜରୁ ବହୁତ କିଛି ଜଣା ପଡ଼ିଯାଏ। ସେ ଆପଣଙ୍କୁ ମେସେଜ କରି, କଲ୍ କରି କିମ୍ବା ଇମେଲ ମାଧ୍ୟମରେ ତା ଭାବନାକୁ ଜଣାଇବାକୁ ଚେଷ୍ଟା କରିଥାଏ। ଯେତେ ବିଜି ଥିଲେ ବି ଆପଣଙ୍କ ପାଇଁ ସମୟ ବାହାର କରେ। ଆପଣଙ୍କୁ ସବୁବେଳେ ମନେ ପକାଏ, ନିଜ ଅପେକ୍ଷା ଆପଣଙ୍କ ଖୁସିକୁ ଦେଖେ। ଆପଣଙ୍କୁ ତା ଫ୍ୟାମିଲି, ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ପରିଚିତ କରାଇଦିଏ। ତା ଫ୍ୟାମିଲି ଫଙ୍କସନରେ ଡାକେ। ନିଜ ଅପେକ୍ଷା ଆପଣଙ୍କର ଅଧିକ କେୟାର କରିଥାଏ। ଏହାର ଅର୍ଥ ଆପଣଙ୍କୁ ନେଇ ସେ ବହୁତ ସିରିୟସ ଅଛି। ପାର୍ଟନର ତାର ସାଥୀକୁ ସେ ପର୍ଯ୍ୟନ୍ତ ନିଜର ବୋଲି ଭାବିନଥାଏ, ଯେ ପର୍ଯ୍ୟନ୍ତ ସେ ତା ରିଲେସନସିପକୁ ନେଇ ସିଓର ହୋଇନଥାଏ, ଆପଣଙ୍କ ସହିତ ରହିବ କି ନାହିଁ କନଫର୍ମ ହୋଇନଥାଏ। ଆପଣଙ୍କୁ ନେଇ ଯିଏ ତା ଭବିଷ୍ୟତର ସ୍ୱପ୍ନ ଦେଖେ, ଭବିଷ୍ୟତର ଆଶା ଆକାଂକ୍ଷା ବିଷୟରେ ଆପଣଙ୍କ ସହିତ ସବୁବେଳେ କଥା ହୁଏ, ଆପଣଙ୍କ ସହିତ ଫ୍ୟୁଚର ପ୍ଲାନିଂ କରିଥାଏ, ସେ ଆପଣଙ୍କୁ ବହୁତ ଭଲ ପାଏ। ସେ ମଣିଷ ନିଜ ହୃଦୟର କଥା ତା ସହିତ ସେୟାର କରିବାକୁ ଭଲ ପାଏ, ଯାହାକୁ ନିଜ ଜୀବନ ସାଥୀ ରୂପେ ସେ ପସନ୍ଦ କରିଥାଏ। ସେଥିପାଇଁ ଆପଣ ତା ଭାବନାକୁ ବୁଝନ୍ତୁ, ତାକୁ ସପୋର୍ଟ କରନ୍ତୁ ଆଉ ସବୁବେଳେ ତା ସାଥ ଦିଅନ୍ତୁ। ଯିଏ ଆପଣଙ୍କୁ ସତରେ ଭଲ ପାଉଥାଏ, ଆପଣଙ୍କ ମତାମତକୁ ସମ୍ମାନ ଦିଏ। ଆପଣଙ୍କ ଆଡଭାଇସ ତାକୁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଲାଗେ। ଯେତେବେଳେ ପାର୍ଟନର ନିଜ ଖୁସିକୁ ନ ଦେଖି ଆପଣଙ୍କ ଖୁସିକୁ ଧ୍ୟାନ ଦିଏ, ଆପଣଙ୍କ ଦୁଃଖରେ ସାଥ ଦିଏ, ଆପଣଙ୍କ କେୟାର କରେ, ଏହାର ଅର୍ଥ ସେ ଆପଣଙ୍କୁ ତା ଜୀବନ ଠାରୁ ଅଧିକ ଭଲ ପାଏ। ତା ଭଲ ପାଇବା ଟାଇମ ପାସ ହୋଇନଥାଏ। ଯେତେବେଳେ ସେ ଦୂରରେ ଥାଏ, ଆପଣଙ୍କୁ ବହୁତ ମିସ୍ କରେ, ଦେଖା କରିବା ପାଇଁ ବ୍ୟାକୁଳ ହୁଏ। ଆଉ ଯେତେବେଳେ ଦେଖା କରିବା ପାଇଁ ଆସେ, ତା ଆଖିରେ ଖୁସିର ଚମକ ଓ ମୁହଁରେ କ୍ୟୁଟ ସ୍ମାଇଲ ସହିତ ବହୁତ ଖୁସି ଦେଖାଯାଏ ଆଉ ତା ଜୀବନରେ ସବୁ କିଛି ପାଇଯିବା ପରି ଜଣାପଡେ। ଅଧିକାଂଶ ସମୟ ଆପଣଙ୍କ ସହିତ ବିତାଇବାକୁ ଭଲ ପାଏ। ଆପଣଙ୍କୁ ସେ ଛୁଇଁବା ତରିକାରୁ ବି ଅନେକ କଥା ଜଣା ପଡିଥାଏ। ଆପଣଙ୍କ ଦୁଃଖରେ ଯଦି ସାଥ ଦେଉଛି, ଆପଣଙ୍କ କେୟାର କରୁଛି, ଆପଣଙ୍କ ପ୍ରୋବ୍ଲେମରେ ହେଲ୍ପ କରୁଛି, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି, ତ ଏହାର ଅର୍ଥ ତା ଭଲ ପାଇବା ଟାଇମ ପାସ ନୁହେଁ, ବରଂ ତା ଭଲ ପାଇବା ସତ।